ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଜେଲ୍ ୱାର୍ଡରକୁ ନେଇକି ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚିନ୍ସ ରହିଛି ଏବଂ ଆଶା ଆଶଙ୍କାରେ ରହିଛନ୍ତି। ଜେଲ୍ ୱାର୍ଡରର ରେଜଲ୍ଟ ଆସିଗଲାଣି, ଏଥିରେ ଆପଣଙ୍କର ଜଏନିଂ କେବେ ରହୁଛି ଏବଂ ଏଥିରେ ଜଏନିଂ ପାଇଁ ଆପଣଙ୍କୁ କେଉଁଠିକି ଡାକିବ, ଯେଉଁ ଆପଣଙ୍କର ସାର୍କେଲ ୱାଇଜ୍ ଯିବାକୁ ପଡ଼ିବ ନା ଆପଣଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର ଟ୍ରେନିଂ କେତେ ଦିନ ବା କେତେ କେତେ ମାସର ଟ୍ରେନିଂ ରହିବ, ତା ସହିତ ଆପଣଙ୍କର ଟ୍ରେନିଂ ସମୟରେ ଆପଣଙ୍କର ସ୍ୟାଲେରୀ ମିଳିବ କି ନାହିଁ ଏବଂ ଆମକୁ ଆଜି ଦିନ ଯଦି ଆମେ ଜଏନିଂ କରିବୁ, ଆମକୁ ସ୍ୟାଲେରୀ କେବେଠାରୁ ମିଳିବ? ଯେଉଁ ଆପଣଙ୍କର ରେଜଲ୍ଟ ବାହାରିଲା ସେଇ ଦିନଠାରୁ ଆମକୁ ସ୍ୟାଲେରୀ ମିଳିବ ନା ଆମର ଯେଉଁଦିନ ଜଏନିଂ କରିବୁ ସେଇ ଦିନଠାରୁ ସ୍ୟାଲେରୀ ମିଳିବ? କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ଜେଲ୍ ୱାର୍ଡର ଯେଉଁ ଆପଣଙ୍କର ଜଏନିଂ ରହିଛି, ଆପଣଙ୍କର ଏଇ ଜଏନିଂ ଆପଣଙ୍କର ସାର୍କେଲ ୱାଇଜ୍ ହେବ। ଏଇ ଜଏନିଂ ଆପଣଙ୍କର ଏଇ ସପ୍ତାହ ବା ଏଇ ଆପଣଙ୍କର 10-15 ଦିନ ଭିତରେ ଆପଣଙ୍କର ଜଏନିଂ କମ୍ପ୍ଲିଟ୍ ସରିଯିବ। ଆପଣଙ୍କର ପ୍ରତ୍ୟେକ ସାର୍କେଲରେ ଆପଣଙ୍କର ଜଏନିଂ କରିବେ, ମାନେ ଆପଣମାନଙ୍କର ଯିଏ ଯେଉଁ ସାର୍କେଲରେ ଆପଣଙ୍କର ରେଜଲ୍ଟରେ ବା ଯିଏ ଯେଉଁ ସାର୍କେଲରେ ଆପଣଙ୍କର ରେଜଲ୍ଟ ଆସିଛି ବା ଯିଏ ଯେଉଁ ସାର୍କେଲରେ ଆପଣଙ୍କର ଆପ୍ଲାଏ କରିଥିଲେ, ସେଇ ସବଜେକ୍ଟରେ ସେଇ ସାର୍କେଲରେ ସେମାନଙ୍କର ନାଁ ଆସିଛି ବା ସେମାନେ ସେଇ ସାର୍କେଲରେ ସେମାନେ ମାନେ ଆପଣଙ୍କର ରେଜଲ୍ଟ ଆପଣଙ୍କର ରୋଲ୍ ନମ୍ବର ରହିଛି, ଆପଣମାନେ ସେଇ ସାର୍କେଲରେ ଯାଇ ଆପଣମାନେ ସେଠାରେ ଜଏନିଂ କରିବେ। ଆପଣମାନେ ବୁଝିପାରିଲେ? କେଉଁ ସାର୍କେଲରେ ଆପଣଙ୍କର ରହିଛି, ସେଇ ସାର୍କେଲକୁ ଆପଣମାନେ ଯିବେ, ସେଠାରେ ଆପଣମାନେ ଜଏନିଂ କରିବେ। ପ୍ରଥମେ ସାର୍କେଲରେ ଜଏନ୍ କରିବେ। ଏଥିରେ ଆପଣଙ୍କର ଭୁବନେଶ୍ୱର ଯିବାକୁ କୌଣସି ବି ଆବଶ୍ୟକତା ନାହିଁ। ଏବଂ ଏଥିରେ ଆପଣଙ୍କର ସାର୍କେଲକୁ ଯିବେ, ସାର୍କେଲକୁ ଗଲା ପରେ ଆପଣଙ୍କର କ'ଣ ହେବ? ସାର୍କେଲକୁ ଗଲା ପରେ ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେବି। ଯଦି ଆପଣଙ୍କର କୋରାପୁଟ ସାର୍କେଲରେ ଆପଣଙ୍କର ଜବ୍ ହେଇଛି, କୋରାପୁଟ ସାର୍କେଲରେ ଆପଣ ପ୍ରଥମେ ଯିବେ। କୋରାପୁଟ ସାର୍କେଲରେ ଆପଣଙ୍କର ହେଡ଼କ୍ୱାର୍ଟର ରହୁଛି କୋରାପୁଟଠାରେ। କୋରାପୁଟରେ ଆପଣମାନେ ଜଏନ୍ କରିବେ। କୋରାପୁଟରେ ଜଏନ୍ କଲା ପରେ ଆପଣଙ୍କର ଯେଉଁ କୋରାପୁଟ ସାର୍କେଲକୁ ନେଇକି ଯେଉଁ ଆପଣଙ୍କର ଛଅ ସାତଟି ଜିଲ୍ଲା ରହିଛି, ମାଲକାନଗିରି ରହିଛି, କୋରାପୁଟ ରହିଛି, ତା ସହିତ ଆପଣଙ୍କର ରାୟଗଡ଼ା ରହିଛି, ଏସବୁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଯେଉଁ ଜିଲ୍ଲା ଗୁଡ଼ିକର ଯେଉଁ ଆପଣଙ୍କର ସବ୍ ଜେଲ୍ ଗୁଡ଼ିକ ଆପଣଙ୍କର ପୋଷ୍ଟିଂ ହେଇଯିବ। ମାନେ ଆପଣଙ୍କର ପ୍ରଥମେ ଆପଣଙ୍କର ପୋଷ୍ଟିଂ ହେବ କେଉଁଠି? ଆପଣଙ୍କର ସବ୍ ଜେଲ୍ ଗୁଡ଼ାକରେ। ଆପଣଙ୍କର ସେଇ ଜିଲ୍ଲାର ସେଇ ସବ୍ ଜେଲ୍ ପାଇଁ ଆପଣଙ୍କର ପୋଷ୍ଟିଂ ହେବ। ତ ଆପଣମାନେ ଇଏ ଭାବୁଥିବେ କି ଟ୍ରେନିଂ ନ ଯିବା ପୂର୍ବରୁ କେମିତି ଆମେ ପୋଷ୍ଟିଂ ହେଇଯିବୁ? ସେମିତି ନୁହଁ। ତ ଏଥିରେ ଆପଣ ଯେତେବେଳେ ଜଏନ୍ କରିବେ, ଜଏନ୍ କଲା ପରେ ଆପଣଙ୍କର ଯେଉଁ ସବ୍ ଜେଲ୍ରେ ଆପଣଙ୍କର ଭେକେନ୍ସି ରହିଥିବ, ଭେକେନ୍ସି ଅନୁସାରେ ଆପଣଙ୍କୁ ସେଇ ସବ୍ ଜେଲ୍କୁ ଆପଣଙ୍କର ପ୍ରଥମେ ପୋଷ୍ଟିଂ ହେବ। ପୋଷ୍ଟିଂ ହେଲା ପରେ ଆପଣମାନେ କ'ଣ କରିବେ? ସେଠାରେ ଆପଣମାନେ ଯାଇ ଜଏନ୍ କରିବେ। ଜଏନ୍ କଲା ପରେ ଆପଣମାନେ ସେଇ ସବ୍ ଜେଲ୍ରୁ ଆପଣମାନେ ଟ୍ରେନିଂ ସେଣ୍ଟରକୁ ଯିବେ। ଆପଣମାନେ ବୁଝିପାରିଲେ? ସବ୍ ଜେଲ୍କୁ ଯିବେ, ସବ୍ ଜେଲ୍ରେ ଜଏନ୍ କରିବେ। ସବ୍ ଜେଲ୍ରେ ଜଏନ୍ କଲା ପରେ ସବ୍ ଜେଲ୍ରୁ ଆପଣମାନଙ୍କର ଟ୍ରେନିଂ ପାଇଁ ଆପଣଙ୍କୁ ପଠାଯିବ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ଏଇ ଯେଉଁ ଜଏନିଂ ଆପଣଙ୍କର କେଉଁଠି ହେବ, ଯାହାକି ଆପଣଙ୍କର ବହୁତ ପିଲାଙ୍କର କୋଶ୍ଚିନ୍ ରହୁଥିଲା। ସାର୍କେଲ ୱାଇଜ୍ ହିଁ ଆପଣଙ୍କର ଜଏନ୍ କରିବେ। ଆପଣଙ୍କର କୋରାପୁଟ ସାର୍କେଲ କୋରାପୁଟରେ ଜଏନ୍ କରିବେ, ତା ସହିତ କଟକରେ କଟକ ଜଏନ୍ କରିବେ, ବ୍ରହ୍ମପୁର ବ୍ରହ୍ମପୁରରେ ଜଏନ୍ କରିବେ। ସେହିପରି ଆପଣଙ୍କର ଯିଏ ଯେଉଁ ସାର୍କେଲରୁ ବିଲଙ୍ଗସ୍ କରୁଛନ୍ତି, ସେଇ ସାର୍କେଲରେ ସେମାନେ ଜଏନ୍ କରିବେ। ଏଥିରେ ଆପଣଙ୍କର ଟ୍ରେନିଂ ରହୁଛି, ଯେଉଁ ଆପଣଙ୍କର ବେସିକ୍ ଟ୍ରେନିଂ ରହୁଛି। ବେସିକ୍ ଟ୍ରେନିଂ ଆପଣଙ୍କର 7ରୁ 8 ମାସ ସମୟ ଲାଗିଯିବ। ଏ ଆପଣଙ୍କର କମ୍ପ୍ଲିଟ୍ ହେଲା ବେଳକୁ 9 ମାସ ମଧ୍ୟ ହେଇପାରେ। ତ ଏ ଆପଣଙ୍କର ଟ୍ରେନିଂ ଆପଣଙ୍କର 6ରୁ 7 ମାସ ବା 6ରୁ 9 ମାସ ସମୟ ଲାଗିବ। ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ଯେଉଁ ସ୍ୟାଲେରୀ ମିଳିବ କି ନାହିଁ ଟ୍ରେନିଂ ସମୟରେ? ଆପଣଙ୍କର ଏଥିରେ ଟ୍ରେନିଂ ସମୟରେ ମଧ୍ୟ ଆପଣଙ୍କର ସ୍ୟାଲେରୀ ମିଳିବ, କୌଣସି ଅସୁବିଧା ନାହିଁ। ଏଥିରେ ଆପଣଙ୍କର ଯଦି ସ୍ୟାଲେରୀ କେତେ ଟଙ୍କା ମିଳିବ, ଇଏ ମଧ୍ୟ ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ ରହୁଛି। ଏଥିରେ ଆପଣଙ୍କର ବେସିକ୍ ରହୁଛି 19,900। ତା ସହିତ ଆପଣଙ୍କର ଏଥିରେ ଆପଣଙ୍କର DA ମିଳିବ, ତା ସହିତ ଆପଣଙ୍କର ଆଲାଉନ୍ସ ଗୁଡ଼ିକ ମଧ୍ୟ ମିଳିବ। ଟୋଟାଲି ଆପଣଙ୍କର ଆପ୍ରୋକ୍ସିମେଟଲି 25ରୁ 26,000, ଏହି ହିସାବରେ ଆପଣଙ୍କର ସ୍ୟାଲେରୀ ଆପଣଙ୍କର ମିଳିବ। ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣଙ୍କର 24, 25,000 ଆପଣଙ୍କର ମିଳିବ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ସ୍ୟାଲେରୀ କେବେଠାରୁ ଲାଗୁ ହେବ? ପିଲାଙ୍କ ମନରେ ଇଏ ମଧ୍ୟ କ୍ୱେଶ୍ଚିନ୍ ଥିଲା। ଯେହେତୁ ଆପଣଙ୍କର ରେଜଲ୍ଟ ବହୁତ ଦିନ ପୂର୍ବରୁ ଆପଣଙ୍କର ଆସିଛି, ତ ଏଥିରେ ଆପଣଙ୍କର ସେଇ ଯେଉଁ ରେଜଲ୍ଟ ଯେଉଁଦିନ ବାହାରିଲା ସେଇ ଦିନଠାରୁ ସ୍ୟାଲେରୀ ମିଳିବ ନା ଆମେ ଯେଉଁଦିନ ଜଏନ୍ କରିବୁ ସେଇ ଦିନଠାରୁ ସ୍ୟାଲେରୀ ମିଳିବ? ତ ଏଥିରେ ଆପଣମାନେ ଯେଉଁ ଦିନଠାରୁ ଆପଣମାନେ ଜଏନ୍ କରିବେ, ସେଇ ଦିନଠାରୁ ହିଁ ଆପଣଙ୍କର ସ୍ୟାଲେରୀ ମିଳିବ। ତ ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ଆପଣଙ୍କର ଜେଲ୍ ୱାର୍ଡ଼ର ଜଏନିଂ ଆପଣଙ୍କର ବହୁତ କମ୍ ଦିନ ସମୟ ମଧ୍ୟରେ ଆପଣଙ୍କର ଜଏନିଂ ବର୍ତ୍ତମାନ ଆପଣଙ୍କର ହେଇଯିବ। ତ ଯେଉଁମାନେ କି ଏଥିରେ ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି, ସମସ୍ତେ ପ୍ରସ୍ତୁତ ହୋଇ ରହିବେ ଏବଂ ଯେତେବେଳେ ଆପଣଙ୍କ ଜଏନିଂ କରିବେ, ଆଉ ଆପଣଙ୍କୁ ଘରକୁ ଛଡ଼ାଯିବନି। ୟା ପରେ ପରେ ଆପଣମାନେ ଟ୍ରେନିଂ ଯିବେ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ଏବଂ ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ରହିଥିଲା ଜେଲ୍ ୱାର୍ଡ଼ରକୁ ନେଇକି ଏବଂ ଜେଲ୍ ୱାର୍ଡ଼ର ଇଏ ଆପଣଙ୍କର କିଛିଟା ଇନଫର୍ମେସନ୍ ରହିଥିଲା। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job updates, salary updates, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।